ଗାଇସ୍, ଫାଇନାଲି ଟାଇମ୍ ହେଇସାରିଲାନ ଅଲରେଡ଼ି 2:45, ଆଉ ମୁଇଁ ପହଞ୍ଚିଲି ଘରେ 2:30ରେ, ଆଉ ଶ୍ରୀ ବି ପହଞ୍ଚିଲି ଜଷ୍ଟ ଏବେ 5 ମିନିଟ୍ ହେଲା। ଆଉ ଏବେ ଆମେ ସନ୍ଧ୍ୟାରେ ଯେହେତୁ ଆମେ ଲିଭ୍ ନେଇଛୁ, ତ ଆଜି ତ ବୁଧବାର, ଲାଷ୍ଟପାଳି ବୁଧବାର ମାଗଶିର ମାସର। ତ ଏବେ ଆମେ ଫ୍ରେଶ୍ ହେବି ମୁଇଁ, ଆଉ ଶ୍ରୀ ବି ସେନେ ଫ୍ରେଶ୍ ହେଉଥିବେ। ତ ଆମେ ଫ୍ରେଶ୍ ହେଇକିନା କାଣା କାଣା କାମ ଅଛି ଦେଖମା। ଆଉ ଥରେ କହୁଛି, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସାଇଡ଼୍ ବେଲ୍ ଆଇକନ୍କେ ପ୍ରେସ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ତ ଆକ୍ଚୁଆଲି ଆସିକିନା ପୁରା ଆଜି ରେଷ୍ଟଲେସ୍ ଫିଲ୍ ହେଉଛି। ହାଲାକି ଗୋଟେ ସିଫ୍ଟିଂ ଆମେ କରିଛୁ, ସେକେଣ୍ଡ ସିଫ୍ଟ ଆମେ ନାଇଁ କରି, ଫାର୍ଷ୍ଟ ସିଫ୍ଟିଂର ହିଁ କାମ କରିଛୁ। ଫିର୍ ବି ଟିକେ ଅଧିକା କାଣା କହେସନ୍ ତାକେ ଟାୟାର୍ଡ଼ ଲାଗୁଛେ। ଆଉ ହେନ୍ତିରେ ବି 3 ବାଜବା ନା ଆଉ 15 ମିନିଟ୍ ଅଛି, ତ ଫ୍ରେଶ୍ ହେବାର ଅଛି। ଫ୍ରେଶ୍ ହେଇକିନା ଫିର୍ ଖାନା ପିନା, ଖାନା ପିନା ପରେ ଫିର୍ କାମ ଅଛି। ଭଗବାନ କୃପାରୁ କେନ୍ତା କେନ୍ତା ସରିଯିବା, ଗୋଟେ ମାନେ ଗୋଟେ ପାଳି ସରିଲେ ସରିଲା, ଫେର୍ ମଗଶିର ଆଉଥରେ ଗୋଟେ ବର୍ଷ ପରେ। ତ ଏବେ ଫିଲହାଲ ମୁଇଁ ଏତ୍କିରେ ପୋଷ୍ଟ କରସି ଆଉ ମୁଇଁ ଯାଏସି ଯାଇକିନା ଫ୍ରେଶ୍ ହେସି, ଫ୍ରେଶ୍ ହେଇକିନା କାଣା କାଣା କାମ ଅଛି ସରିଦେସି।
ତ ମୁଇଁ ଏନେ ଫାର୍ଷ୍ଟ ଆସିକିନା ଗେରୁକେ କାଢ଼ି ଦଉଛେ, କାଁଜେ ନା ହେନ୍ତିରେ ବି ଅଲରେଡ଼ି ଡେରି ହଉଥିଲା ନା, 3 ବାଜି ଯାଇଥିଲା ନା। ତ ଯଦି ମୁଇଁ ଖାଇକିନା କରିଥିତି ତାହେଲେ ଅଲରେଡ଼ି ବହୁତ ଟାଇମ୍ ହେଇଯାଇଥିତା, ଯେମିତିକି ମୋତେ ଖାଇବାକେ ତ ଟିକେ ସେମିତିରେ ବି ଟାଇମ୍ ଲାଗ୍ସି ଏକା, ଆପଣମାନେ ଜାଣିଥିବେ ବି। ତ ସେଥିର୍ଲାଗି ମୁଇଁ ଭାବିଲି କ୍ୟୁଁ ନା ଆଗ ବାହାରେ ଯେନ୍ ଅଛେ ତ ତାକେ ଆଗ ଗୋଲ ଦେଇ ଦିଆଯାଉ, ତାକି ସେଟା ଶୁଖୁଥିବା। ତ ଦେଖୁନ୍, ମୁଇଁ ଆସିକିନା ଏନେ ଝାଡ଼ୁ ଝୁଡ଼ା କରିଦଉଛେ। ଝାଡ଼ୁ ଝୁଡ଼ା କଲା ପରେ ମୁଇଁ ଆଗ ବାହାରର ଗୋଲଟା ଦେଇ ଦଉଛେ, ତାକି ଏଇଟା ଆରାମସେ ହାଲକା ଫୁଲକା ଖରା ବି ଅଛେ, ତ ସେନେ ଆରାମସେ ସେ ଶୁଖିଯିବା, ବେଶୀ ଟାଇମ୍ ନାଇଁ ଲାଗେ। ଗଲା ଥର ମୁଇଁ ଯେନ୍ଟା ଦେଇଥିଲି ନା, ମାନେ ଦେଲାଟା ତ ମୁଇଁ ମୋଟାରେ ଟିକେ ଦେଇଥିଲି ଏଖା ଗେରୁ, ବଟ୍ ସେନେ କାଣା ହେଇଥିଲା କି ଟିକେ ପ୍ରପରଲି ଶୁଖି ନି ପାରିଥାଏ। ତ ଯେତେବେଳେ ମୁଇଁ ପିଠଉ ଝୋଟି ଦେଇଥିଲି ନା, ତ ସେଟା ଟିକେ କାଫି ଉଦା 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 ଥିଲା, ଆଉ ସେଟା ଟିକେ ବହୁତ ଫେଲିଗଲା ସବୁଆଡ଼େ। ତ ସେ ହିସାବରେ ମୋତେ ଲାଗଲା କି କ୍ୟୁଁ ନା ମୁଇଁ ଜଲ୍ଦି ହିଁ ଦେଇଦେସି। ତ ସେଥିର୍ଲାଗି ମୁଇଁ ଆଗ ଆସିଲି ଆଉ ଏନେ ଦେଇ ଦଉଛେଁ। ଆଉ ସେମିତିରେ ବି ଗୋଟେ ପାଳି ହିଁ ଅଛେ। ତ ଏନେ ଦେଖୁନ୍, ଦେଇ ସାରିଲା ପରେ ଭାବିଲି କି ଚାଲ ଏଇ ପାଖରଟା ବି ଗୋଟେ ଦେଇଦେସି, ତାକି ଦୁଇଟା ଆରାମସେ ଶୁଖୁଥିବା, କାଁ ଯେ ଏଇଟା ମାନେ ହିଁ ବହୁତ ଟାଇମ୍ ଲାଗ୍ସି ଶୁଖବାକେ। ତାପରେ ଦେଇ ସାରିଲା ପରେ ମୁଇଁ ଆସିକିନା ଏନେ ଖାଉଛେଁ, ଗପା ଗପ ଗପା ଗପ ମୁଇଁ ଖାନା ଚାଲିଛେ। ତାପରେ ବାବା ଆସିଲେ, ବାବା ଆସିଲା ପରେ ମୁଇଁ କେନ୍ ଜିନିଷ ଗୋଟେ ନେଇକିନା ଆମେ ଏଇଟା ଡିସ୍କସ୍ କରୁଛୁଁ। ତାପରେ ଖାଇସାରିଲା ପରେ ମୁଇଁ ଆସିଲି, ଏନେ ଚଉରା ଲିପୁଛେ। ଚଉରାକେ ସବୁଆଡ଼ୁ ଭଲସେ ଲିପି ଲିପା ଦେଲା ପରେ ଏଇଟା ମୁଇଁ ସବୁ ସାଇଜ୍ରେ ସବୁ ଲିପା ଘଷା କରିଦଉଛେ। ଛୋଟ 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 ଗୋଲ ମାନେ ଯେତ୍କି ଦବା କଥା, ଯେମିତି ଜାଣା କରବା କଥା, ସେ ହିସାବରେ ମୁଇଁ କରୁଛେ। ଆଉ ତାପରେ ହେନ୍ତିରେ ବି ଆମକେ କହବାକେ ଗଲେ 5 ବର୍ଷ କି 6 ବର୍ଷ ହେଇଗଲା ନା ଇ ଘରେ ଆସିକିନା ଏମିତି ଝୋଟି ଝୁଡ଼ା ଦେବା ଲାଗି। ନହେଲେ ଆଗ ଆମେ ଯେନ୍ ଘରେ ରହୁଥିଲୁ, ସେ ଘରର ଦାସ୍ତା ହିଁ କିଛି ଅଲଗା ଥିଲା, ସେନର ଏନଭାରମେଣ୍ଟ ହିଁ କିଛି ଅଲଗା ଥିଲା। ତ ସେସବୁ ଜିନିଷ ଏବେ ଆମେ ଡିସ୍କସନ୍ ଇନୁ ନାଇଁ କରୁ। ତ ଏନେ ଦେଖନ୍, ମୁଇଁ ଅଲରେଡ଼ି ମୋର୍ କାମ ଆଗକେ ନେଲି ନା, ଆଉ ମା ଆସିକିନା ବି କାଣା ଗୋଟେ ଆମେ କଥା ହଉଥିଲୁ, ମୋତେ ଏକ୍ଜାକ୍ଟଲି ମନେ ନାଇଁ ପଡ଼ବାର୍। ଆମର୍ ଭିତରେ ତ ସେମିତିରେ ବି ବହୁତ ସାରା ଗସିପ୍ ଚାଲିଥିସି। ତ ଦେଖନ୍, ଏନେ କଥା ହେଇ ହେଇକିନା ଏନେ ମୁଇଁ ବାହାରୁ ଭିତରକେ ଆସି ସାରିଲି ନା କଲର୍ ଦେଇ ଦେଇକିନା। ତାପରେ ହେନ୍ତି ବି ବହୁତ ଟାୟାର୍ଡ଼ ଲାଗୁଥିଲା ନା ଅଲରେଡ଼ି। ତ ଭାବୁଥିଲି କି କ୍ୟୁଁ ନା ମୁଇଁ କାମ ସରେଇଦେସି, ସରିଲା ପରେ ଟିକେ ଯିବି ଗଡ଼ବି ଯେ ଘଣ୍ଟେ କି ଅଧା ଘଣ୍ଟା ପୁରା ରେଷ୍ଟ ନେବି, ତାପରେ ଯାଇକିନା ମୁଇଁ ଉଠିକିନା ବାକି କାମ ସବୁ କରବି। ତ ଏନେ ମୋର୍ କାମ ସରିଯାଉଥିଲା ନା, ଆଉ ଖାଲି ଗୋଟେ ଦୁଇଟା ଏରୁଣ୍ଡି ଆଉ ଗୋଟେ ଗୋଲ ଦେବାଟା ବାକି ଥିଲା। ଆଉ ଇନେ ଯେନ୍ ଆପଣ ସାଇଡ଼୍ରେ ଦେଖୁଛନ୍, ଯେନ୍ ଧାନ ସେନ୍ସା ଯେନ୍ ଦିଆହେଇଛେ, ହେଟା ଆକ୍ଚୁଆଲି ନେଇ ଲିଭା ହୁଏ, ହେଟା ପୁରା ଗୋଟେ ବର୍ଷ ରହେସି, ମା କହେସି, ମୁଇଁ ତ ନାଇଁ ଜାଣେ। ଖାଲି ଯେନ୍ଟା ବାହାରେ ଥିସି ସେଟାକେ ଲିଭି ଦିଆଯାଏସି, ଆଉ ଘରେ ଥିଲାଟା ମାନେ ନେଇ ଲିଭାଯାଏ। ଆଉ ତାପରେ ଏନେ ସାଇଡ଼୍ରେ ସବୁ ପୂଜା ସାମାନ ମାନେ କାଣା କାଣା ସବୁ ଅଣା ହେଇଛେ। ତ ଦେଖନ୍, ଇନେ ଅଲରେଡ଼ି ମୋର୍ କାମ ସରି ଆସୁଛେ ନା, ଆଉ ମୁଇଁ ଆପଣକେ ବାହାର ଲୁକ୍ଟେ ଦେଖାଉଛେ। ଆଉ ଏନ୍ତା ବାହାରଟା ଶୁଖି ଯାଇଥିଲା ନା, ଆଉ ଭିତରଟା ମାନେ ତ ଏବେ ଏବେ ଦେଇଛେ, ତ ଏଇଟା ମାନେ ଓଦା ଅଛି ତା। ତ ଚାଲନ୍, ମୁଇଁ ଟିକେ ଫ୍ରେଶ୍ ହେଇଯାଏସି ଫାର୍ଷ୍ଟ।
ତ ଯେମିତିକି ଆପଣମାନଙ୍କୁ ମୁଇଁ ଦେଖେଇଲି, ମୋର୍ ଗୁରୁବାର ରକ୍ସର କାମ ସବୁ ସରିଲା ନା, ଆଉ ବାହାରେ ଗୋଲ ଗୋଲା ଦେଇ ସାରିଲି ନା, ଆଉ ଖାଲି ବାକି ରହିଲା ଝୋଟି। ଏବେ ଟିକେ ପରେ ବନେଇବି ମୁଇଁ ଟିଫିନ୍। ଆଉ ଏବେ ଟିକେ କେତେ 4 ବାଜିଗଲା ନା ଅଲରେଡ଼ି। ମୁଇଁ ଆସିଲା ବେଳେ ଅଲରେଡ଼ି 2:45, 2:30 ହେଇଥିଲା ନା, ତ ଗୋଟେ ଘଣ୍ଟା ଭିତରେ ସବୁ କାମ ସରିଗଲା ଯେନ୍ତା ବି ହଉ। ଏବେ ମୁଇଁ ଟିକେ ରେଷ୍ଟ ନେବି, ତାପରେ ଫେର୍ ମୁଇଁ ଆଉଥରେ ଯାହା କାମ ଅଛି ମୁଇଁ ସରେଇବି। ତ ଚାଲ, ମୁଇଁ ଟିକେ ରେଷ୍ଟ ନେସି ଆଉ ଟିକେ ପରେ ଆପଣମାନଙ୍କ ସହିତ କଥା ହଉଛେ। ଆପଣମାନଙ୍କର ବି କାଫି ଜୋର ସୋରରେ ଚାଲିଥିବା ମାନେ ପ୍ରିପାରେସନ୍ ମଗଶିର ମାସ ଲାଗି, ଆଉ ହେନ୍ତିରେ ବି ଗୋଟେ ପାଳି ଅଛି। ତ ଚାଲ, ପଛେ କଥା ହେମା।
ତ ଉଠଲା ପରେ ଲାଗଲା ବହୁତ ଭୋକ, ତ ମୁଁ ବନେଇଲି ଚାଉମିନ ଆଉ ଏଇଟା ମୁଇଁ ଖାଉଛେ। ଦେନ୍ ମୁଇଁ ଖାଇସାରିଲା ପରେ ଏବେ ପିଠଉ ବାଟିବି। ଅଲରେଡ଼ି ମା ସକାଳୁ ଚାଉଳକେ ବତୁରେଇକିନା ରଖିଦେଇଥିଲା ନା, ଆଉ ମୁଇଁ ଏଇଟାକେ ବାସ୍ ଏମିତି ଜାର୍କେ କାଢ଼ି ଦଉଛେ। ଆଉ ଜାର୍କେ କାଢ଼ିଲା ପରେ ମୁଇଁ ଏଇଟାକେ ଫାର୍ଷ୍ଟ ଏବେ ବାଟିଦେବି। ବାଟି ଦେଲା ପରେ ସେମିତିରେ ବି ବହୁତ ସାରା କାମ ଅଛି। ତ ଦେଖୁନ୍, ଏନେ ମୁଇଁ ଅଲରେଡ଼ି ଏଟାକେ ବାଟି ଦଉଛେ। ଅଲରେଡ଼ି ବାଟି ବୁଟା ସାରିଲା ପରେ ମୁଇଁ କାଢ଼ିଦେଲି। କାଢ଼ିଲା ପରେ ଇନେ ଷ୍ଟାର୍ଟ ହେଲା ମୋର୍ ଝୋଟି ଦିଆ କାର୍ଯ୍ୟକ୍ରମ। ତ ଚାଲନ୍ ଦେଖମା ଝୋଟି କେନ୍ତି କାଣା ଦିଆଯାଉଛି।
ଫାଇନାଲି ଟାଇମ୍ ହେଇସାରିଲାନ ଅଲରେଡ଼ି 11:30, ମତଲବ 11:45। ଆଉ ଆପଣମାନେ ଭାବୁଥିବେ ମୁଇଁ ଏମିତି କାହିଁକି ଅଛେ। ଆକ୍ଚୁଆଲି ମୁଇଁ ବାହାରକେ ନା ଝୋଟି ଦେଇ ଯାଇଥିଲି, ତ ବାହାରେ ଯେତ୍କି ଥଣ୍ଡା, ମୁଇଁ ମୋର୍ ସଲ୍ ମାନେ ମୋର୍ ମଫଲରଟା ଯେନ୍ଟା ମୁଇଁ ବାନ୍ଧସି, ହେଟା ମୁଇଁ ନେଇ ନେଇନା, ମୁଇଁ ଡାଇରେକ୍ଟ ବାବାର ଗାମଛା ଗୋଟେ ଧରଲି ଆର୍ ବାନ୍ଧିକିନା ପଳେଇଥିଲି। ଆଉ ଏବେ ଆସିଲି ଝୋଟି ଝୋଟା ଦେଇକିନା। ଝୋଟି ଭିଡ଼ିଓ ତ ମୁଇଁ ଆପଣମାନଙ୍କ ସହିତ ସେୟାର କଲି, କେନ୍ତା ହେଇଛେ ଲୁକ୍ ଆପଣମାନେ ମୋତେ କହିବେ ନିହାତି ଭାବରେ।